ଆଜିଠୁ 7 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଅତି ପ୍ରବଳ ଛେଚିବ। ଆଜି ପାଇଁ 2 ଜିଲ୍ଲାକୁ ଅରେଞ୍ଜ, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ସୁଦ୍ଧା ଲଘୁଚାପ ରୂପ ନେଇପାରେ ଘୂର୍ଣ୍ଣିବଳୟ। ରାଜ୍ୟ କ୍ୟାବିନେଟ୍ରେ 8 ବିଭାଗର 12 ପ୍ରସ୍ତାବ ଗୃହୀତ। ଚଳିତ ଶିକ୍ଷାବର୍ଷରୁ କେଜିରୁ ପିଜି ମାଗଣା ଶିକ୍ଷା। ପ୍ରତିବର୍ଷ ଉପକୃତ ହେବେ 32 ଲକ୍ଷ ଛାତ୍ରଛାତ୍ରୀ। ଜୟଦେବ ବିହାର ନନ୍ଦନକାନନ ରାସ୍ତା ହେବ 8 ଲେନ୍। ପ୍ରତିଷ୍ଠା କରାଯିବ ଓଡ଼ିଶା ଡାଟା ସେଣ୍ଟର 2। ଆସନ୍ତାକାଲି ଓଡ଼ିଶା ଆସିବେ ଅମିତ ଶାହ। 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ। ବରଗଡ଼ରୁ ବଡ଼ମ୍ବା ସିରିଜ୍ କାର୍ଯ୍ୟକ୍ରମ। ଭଟଲିରେ ଇଥାନଲ ପ୍ଲାଣ୍ଟର କରିବେ ଉଦ୍ଘାଟନ। ବଡ଼ମ୍ବା ଚିନିକଳର ପୁନରୁଦ୍ଧାର ଉତ୍ସବରେ ଦେବେ ଯୋଗ। ଭାରତଠାରୁ ପେଟ୍ରୋଲ କିଣୁଛି ରୁଷ। ୟୁକ୍ରେନ୍ର ଏୟାର ଷ୍ଟ୍ରାଇକ୍ରେ ରୁଷର ଶକ୍ତି ଭିତ୍ତିଭୂମି ଧ୍ୱସ୍ତ। ତେଲ ସଙ୍କଟ କଥା ମାନିଛନ୍ତି ପୁଟିନ। ସହାୟତାର ହାତ ବଢ଼ାଇଛି ଭାରତ। ଏବଂ ବର୍ଷା ଧୋଇଦେଲା ପ୍ରଥମ ଟି-20। ଘରୋଇ ଇଂଲଣ୍ଡ ଏବଂ ଭାରତ ମଧ୍ୟରେ ଅନୁଷ୍ଠିତ ପ୍ରଥମ ଟି-20 ମୁକାବିଲା ବର୍ଷା ଯୋଗୁଁ ଅଧାରୁ ବାତିଲ। ପ୍ରଥମେ ବ୍ୟାଟିଂ କରି ଭାରତ 7 ୱିକେଟ୍ ବିନିମୟରେ କରିଥିଲା 189 ରନ୍।